ଦେଶରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଗୋଟିଏ ଦିନରେ 3380 ଜୀବନ ନେଲା ମହାମାରୀ। ଏବେ ବି ଆକ୍ଟିଭ କେସ୍ 15,55,000 ଉପରେ। ଦିଆଗଲାଣି 22 କୋଟି 80 ଲକ୍ଷ ଡୋଜ୍। ସେପଟେ ରାଜ୍ୟରେ ଆଉ 40 ଜୀବନ ନେଲା କରୋନା। ଦିନକରେ 7395 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1069। ଟେଷ୍ଟ ପଜିଟିଭ୍ ରିପୋର୍ଟ 10.51%। ବିଶିଷ୍ଟ କଳାକାର ଅଟଳ ବିହାରୀ ପଣ୍ଡାଙ୍କର ବିୟୋଗ। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ସଲାବୁଢ଼ା ସିରିଜ୍ ଫିଲ୍ମ ସମେତ 100ରୁ ଅଧିକ ନାଟକରେ କରିଥିଲେ ଅଭିନୟ। ଥମୁନି ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ ଲମତାପୁଟରୁ ଜବତ ହେଲା 8.5 କ୍ୱିଣ୍ଟାଲ ମାଦକ ଦ୍ରବ୍ୟ। ଉତ୍ତରପ୍ରଦେଶର ଦୁଇ ଅଭିଯୁକ୍ତ ଗିରଫ। ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ଇକୋସିଷ୍ଟମ ରେଷ୍ଟୋରେସନ। ଦିନ 11ଟା ବେଳେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇଥାନଲ ବ୍ୟବହାର ନେଇ ଆସିପାରେ ରୋଡମ୍ୟାପ୍। 70 ବର୍ଷୀୟ ଯୋଗେନ୍ଦ୍ର ପାତ୍ରଙ୍କର ସବୁଜ ଅଭିଯାନ। ମୟୂରଭଞ୍ଜ ଉଦଳାର ବିଭିନ୍ନ ଗାଁରେ ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ସେପଟେ ପରିବେଶ ଦିବସ ଅବସରରେ ବାଲୁକା କଳା ମାଧ୍ୟମରେ ବାର୍ତ୍ତା। ଏବଂ ଯାଜପୁରର ମହିଳା ମୋନାଲିସାଙ୍କ କମାଲ। ଚଢ଼ୁଛନ୍ତି ଘୋଡ଼ା, ଚଳାଉଛନ୍ତି ଟ୍ରକ୍। ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ଦେଖିଲେ ଭିଡ଼ିଓ। ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ।